ତଥାପି କହିଲେ, ନା ତୁ ଚାଲ ଚାଲ, ପଳେଇ ଚାଲ, ସେଇଠି ବସିବୁ। ମୁଁ ସେଇ ସାର ବାପ ପଳେଇ ଆସିଲି କାଲିଠାରୁ। ଏ ପିଲା ଛୁଆ ଭାସିଗଲା, ଆମର ପରିବାର ଭାସିଗଲା, ଆମର ସେ ଭଣଜା ଘର ପରିବାର, କେତେ ପରିବାର, କୋଉଠି ଗୋରୁ ଗାଈ ହାଣ୍ଡି କୁଣ୍ଡି ସମସ୍ତେ ଭାସିଗଲା। ଆମ ନା ବାସନ୍ତୀ ମାନା, ଆମ ନା ବାସନ୍ତୀ ମାନା। ଆମ ତ ସ୍ୱାମୀ ନେଇ ଅଳ୍ପରେ ମରିଗଲା। ଆମେ କେତେ ଦୁଃଖରେ ଏ ବାତ୍ୟା ତ ଯୋଉ ଭୟଙ୍କର ବାତ୍ୟା, ପିଲା ଛୁଆ ତ ସବୁ ଆସିଗଲେ। କଥା କହିଲେ ତ କାଦଳ ବାଡୁଛି। ସେତେବେଳେ କଣ ଏତେ ସରକାର କଣ ଦେଖିଥିଲା? ଦେଖିନଥିଲା ସରକାର ତ ସବୁ ଏତେବେଳେ। ଏବେ ସିନା ସରକାର ସମସ୍ତଙ୍କୁ ଇଏ କରୁଛି, କୋଉଠି ଯିବ, କଣ କରିବ, ଇଏ କରୁଛି। ସେତେବେଳେ କମ ଥିଲା। ଏ ପିଲା ଛୁଆ ଭାସିଗଲା, ଆମର ପରିବାର ଭାସିଗଲା, ଆମର ସେ ଭଣଜା ଘର ପରିବାର, କେତେ ପରିବାର, କୋଉଠି ଗୋରୁ ଗାଈ ହାଣ୍ଡି କୁଣ୍ଡି ସମସ୍ତେ ଭାସିଗଲା। କାହାକେ ଧରିବି, କାହାକୁ ନ କଣ କରିବି? ଆମେ ତ ଗୋଟେ ରୋଡ ଉପରେ ଆମେ ଚାରି ଲୋକ କମ୍ବଳ ଘୋଡ଼ିକି ବସିଥିଲୁ। ସେତେବେଳେ ବୋଉର ଛୋଟିଆ ପିଲାଟି, କଣଟା କରିବି? ଏ କାନ୍ଦି କାନ୍ଦି କାଟି କୁଆଡେ ବାପା କଣ ଯିବି, କଣ କରିବି? ଖାଇବାକୁ ତ ନାହିଁ, ପିଲା ଗୋଟେ ମୋର କୁଆଡେ ଗଲା, ମୁଁ କଣ କରିବି? ଭାରି ଦୁଃଖରେ ଭାରି କଣ। ଏ ବାତ୍ୟା ଦେଖିଲେ, ଏବେ ବାତ୍ୟା ଦେଖିଲେ ତ ଛନକା ପାଟିରେ ପଶି ଯାଉଛି। କଣ କରିବି, ପଳେଇ ଆସିଲି। ଆଉ କଣ କରିବି ବାପ? ସିଏ ଦୁଃଖର କାହାଣୀ ସେଇ ଭଗବାନ ଛଡା। ସେଇ ଭଗବାନ ବାବା ଶିବ ବାବା ସେଠି ପରମ ଧାମରେ ବସିଛି। ସେ ଯେ ବାବା ପରମ, আমি ତାର ଭକ୍ତ, আমি ଶିବ ବାବାର ସନ୍ତାନ, আমি ଓಂ ଶାନ୍ତି ବାଲା। ବାବା ବସି ସେଠି ପରମ ଧାମରେ, ମୋ ଭଙ୍ଗା ଘରେ ଅଛି। ବାବା କହିଛି, ମୋ ଛୁଆକୁ ମୁଁ କଷ୍ଟ ଦେବିନି, ମୋ ଛୁଆକୁ ମୁଁ କଷ୍ଟ ଦେବିନି। ସେ ପରମ ଧାମ, ସେ ଆକାର ତାର ଆକାର ନେଇ, ସେ ନିରାକାର ପୁରୁଷ।
ବାତ୍ୟା ଅଛନ୍ତି, କିଏ ସୂଚନା ଦେଇଥିଲେ ବୋଲି ଆଇଛନ୍ତି ନା?
ହଁ, ସୂଚନା ଦେଲେ ବୋଲି ଆସିଲ, ନହେଲେ କାହିଁ ଆସିଥାନ୍ତ? ଯେ ବାତ୍ୟାର ଭୟଭୀତ ହେଇ ଯେ କୂଳ କହିଲା, ତୁ ମାଉସୀ, ସେ ବାତ୍ୟା ଦେଖିଛି, ସେ ଦେଖିଛି ସେ ବାତ୍ୟା। କହିଲେ, ମାଉସୀ କାଣି ଏଇଠି ବସା, ସେ ଘର ଭାଙ୍ଗା ଘରେ ସେଠି କାହିଁ ରହିବୁ, କାଳେ ଚାପା ଟାପା ହେଇଯିବ। ମୋର ଭୟ କିଛି ନାହିଁ। ଆଜି ଜନ୍ମ ହେଇଛି, କାଲି ମରିବି। ଇଏ ନର ହେଲେ ତ ମୋର, ଭଗବାନ ହେଲେ ତ ମରୁଛି, ଆମେ ବି ମରିବି। ତଥାପି କହିଲେ, ନା ତୁ ଚାଲ ଚାଲ, ପଳେଇ ଚାଲ, ସେଇଠି ବସିବୁ। ମୁଁ ସେଇ ସାର ବାପ ପଳେଇ ଆସିଲି କାଲିଠାରୁ। ବୁଝିଲ? ଏମିତି ଭୟଙ୍କର ବାତ୍ୟା। ସେ ବାତ୍ୟା ଦେଖିଲେ କେତେ ପରିବାର, କାହାକୁ ସାନ୍ତ୍ୱନା ଦବ? କେ ବାତ୍ୟା କାହାକୁ କରିବି, କୁଆଡେ ଯିବି, କଣ କରିବି? ଖାଇବାକୁ ତ ନେଇ, ଏତେ ଏତେ ପାଣି, କେମିତି କରିବି? ଭାରି ଦୁଃଖ, ଏମିତି ଦୁଃଖ ବାପ କହି ନ ସେ ଭଗବାନ ଜାଣିବ, ଆଉ କେହି ତ ଜାଣିବନି, କେହି ଜାଣିବନି ବାପ। ତମେ ସବୁ ଛୋଟିଆ ଛୋଟିଆ ଲୋକ, ତମେ ପିଲାମାନଙ୍କ ତମର ଜ୍ଞାନ କେତେ? ତମେ ଏବେ ସିନା ବୁଝିଲେ ସିନା ସେଇ ପାଟିରେ ତମର ଛନକା ପଶିଯିବ, ଭୟଭୀତ ହବ, ଲୋକକୁ ସୁରକ୍ଷା କରିବ, ଲୋକକୁ ସବୁ ଇଏ କରିବ। ମିଡିଆ ବାଲା କାହିଁ ପୁରୀକେ ଯାଏ? ମାଉସୀ ମାନେ ମୋର କେମିତି ଅଛି, ମାଉସୀ ମାନେ କେମିତି, ମାଉସୀ ଆସିଲୁ କହିବୁ, ମାଉସୀ ସବୁ ଡାକିବେ, ମାଉସୀ ମାନେ କେତେ କଥା କହିବେ। ମାଉସୀ ମାନଙ୍କୁ ଭାରି ମିଡିଆ ବାଲା ପିଲା ଝିଅ ଭାରି ଭଲ ପାଏ। ମା ମାଉସୀ ମାନଙ୍କୁ ଆମେ ସୁରକ୍ଷାରେ ରଖିବୁ। ତମେ ସେମିତି ସୁରକ୍ଷାରେ ଆସିକି ରଖିଲ, ଦେଖିଲ, ଏଟା ଉଠିଲେ ହେଇଗଲେ ସରକାର ଜାଣିବେ ଯେ ଏମିତି କେମିତି ଲୋକ, ଇଏ ବୁଢା ବୁଢୀ କେମିତି ଅଛି, କେମିତିର ଦିନ କଟଉଛି। ତାଙ୍କର ମନେ ଭିତରେ ଛନକା ବସିବ, ସାହାଯ୍ୟ କରିବ। ଆମେ କଣ କରିବୁ ବାପ? ଏଇ ପରିସ୍ଥିତି, ଏ ବୁଢୀ ଲୋକ ଆମର, ଆଉ କଣ ଆମେ ରୋଜଗାର କରିପାରିବୁ ନା ଆମେ କଣ କରିପାରିବୁ? କିଛି ତ କରିପାରିବିନି। ଆମର ଏଇଆ କଥା ବାପ, ଭାରି ଦୁଃଖର କାହାଣୀ। ଏ ଦୁଃଖର କାହାଣୀ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯିବ, ଭୟ ବି ଲାଗେ। କଣ କରିବି ବାପ? ଭାରି ଇଏ ଦୁଃଖର କାହାଣୀ, କାହାକେ କହିବି? ଗୋରୁ ଗାଈ କେତେ କଣ ଭାସିଗଲା, ମଣିଷ ମରିଯାଇଛି, ଭେଡା ପକେଇକି ଡେଇଁ ଡେଇଁକି ଯାଇଛି। ଏତେ ଏତେ ସେ ଦୃଶ୍ୟ। ଏଇ ଇଏ ଲାଉଡ ହାଉସ କତର ଗାଡି ଗାଡି ଆଣିକି ପୋଡା ହେଲା, ଗାଡି ଗାଡି ପୋଡା ହେଲା। କାହା, ହଁ, ଗାଡି ଗାଡି ପୋଡା ହେଲା। କଣ ପୋଡିଲା? ଏଇ ଟାୟାର ଜାଳିକି ପୋଡିଲା, ଅଧା ପୋଡିଲା, ଅଧା ପୋଡିଲା। ଏମିତି ଭୟଙ୍କର, କାହା ଛୁଆକେ କେହି ଚିହ୍ନି ପାରିଲେନି। ଏମିତି ସବୁ ଏଇ ଲୋହିରେ, ଏଇ 18 ବାକି ଲୋହିରେ ଶବ ପଡିଛି, ଡେଇଁ ଡେଇଁକି ଆମେ ଜାଣ ଧରିବାକୁ ଯାଉଛୁ, ଜାଣିଛ? ଦେଖିଲେ ଭୟଙ୍କର। ସେ ଭୟଙ୍କର ରୂପ ତ ଦେଖିଲେ ତ ବାପ କଣ କରିବି, ସେମିତି ପେଟ ବିକଳେ ଯାଉଛି। ଏତେ ଭୟଙ୍କର ସେଇ ବାତ୍ୟାକୁ ଦେଖିଲେ ତ ଡର। ଆଉ ତାଙ୍କର କି ପ୍ରଭାବ ପାଣିର, କି ସେ ପାଣି ଆସି ତ ଲହଡା, ତିନି ଲହଡା ମାରି, ଲୁଣ ପାଣି, ମିଠା ପାଣି ନୁହଁ, ଲୁଣି ପାଣି। ଏଇ ସମୁଦ୍ର ପାଣି, ଲୁଣି ପାଣି, କିଏ ବଞ୍ଚୁଛି, କିଏ ମରୁଛି। ବାପ, ଏମିତି ଭୟଙ୍କର ବାପ। ଏମିତିରେ ଆମେ ସେଇ ସକାଶରେ ଏଇଠିକି ଆସିକି ଆମେ ରହୁଛୁ ବାପ। ସେ ଦୁଃଖ କାହାଣୀ।
ବନ୍ଦର ନଗରୀ ପାରାଦୀପ। ପାରାଦୀପର ବାତ୍ୟାର କଥା ଉଠିଲେ ଷଣ୍ଢକୁଦବାସୀଙ୍କର ମନରେ ଭୟ ଆସେ। 1999 ମସିହା ଅକ୍ଟୋବର 29 ତାରିଖରେ ଯେଉଁଭଳି ବାତ୍ୟା ଘଟିଥିଲା, ସେଇ ବିଷୟରେ ଜଣେ ମାଉସୀଙ୍କ ଆଲୋଚନା କରିଥିଲୁ। ଆଉ ମାଉସୀ କହୁ କହୁ ଆଖିରୁ ଦିଟୋପା ଲୁହ ଝରି ପଡ଼ିଥିଲା। ପାରାଦୀପରୁ ସତୀଶିବ ପରିଡ଼ା, ଓଡ଼ିଶା ଭାସ୍କର।